ଲିଙ୍ଗରାଜ ମହାପ୍ରଭୁ ଆଉ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ତାଙ୍କଠୁ ଉପରେ କିଏ ଅଛି କି? ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି ଜୟ ଜଗନ୍ନାଥ। ଓଡ଼ିଶା ସରକାର ଆଉ ଭାରତ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଭିତରେ ଭାରତ ସରକାର ପରିଚାଳିତ ଆଇଓସିକୁ ଏକ ଗୁଣ୍ଡୁଚି ମୂଷା ସ୍ୱରୂପ ବାଲି ଟିକେ ଝାଡ଼ିକି ପବିତ୍ର ହବାର ଆପଣମାନେ ସୌଭାଗ୍ୟ ଦେଲେ, ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ ଜିନ୍ଦାବାଦ ପାର୍ଟି। ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ବିଶ୍ୱସ୍ତରର ଜଣେ ବୈଜ୍ଞାନିକଙ୍କ ହାତରେ ଗୋଟିଏ ନୂଆ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହାଲା କରନି। ଆମେ ଇଏ ସବୁ କଣ ପାଇଁ କରୁଛନ୍ତି? ଆମେ ଶୁଣିବ ଭାଇନା, ଆପଣ ବସନ୍ତୁ। ଆମେ ଏସବୁ କଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢିବ, ଆମ ଓଡ଼ିଶାର ନାଁ ହବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢିବ, ଆମ ଓଡ଼ିଶାର ପର୍ଯ୍ୟଟନ ହବ, ଓଡ଼ିଶାର ରୋଜଗାର ବଢିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ, 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ର ମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜ ମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜ ମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜ ମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ମୁଁ ଆଜି ମୋର ଅନ୍ତର ଗୋଟିଏ କଥା କହୁଛି। ମୁଁ ନୂଆ ନୂଆ ବିଧାୟକ ହେଇଥିଲି, 2000 ମସିହାରେ ବିଧାୟକ ହେଲି। ସେତେବେଳେ ଆମେ ମିଳିତ ସରକାରରେ ଥିଲୁ। ମୁଁ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ଇଣ୍ଟା କଣ ମୁଁ ସତରେ ଜାଣିନଥିଲି। ମତେ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ତୁମେ ବିନ୍ଦୁସାଗର ଯାଇଛ କି କେବେ? ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମନେ ଥିବ ନଥିବ ମୁଁ ଜାଣିନି, ମୋର ମନେ ଅଛି। ସେ ମତେ କହିଲେ ଯେ ଧର୍ମେନ୍ଦ୍ର, ତୁମେ ବିନ୍ଦୁସାଗର କେବେ ଯାଇଛ କି? ମୁଁ କହିଲି, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଛି। ମୋର ଚେହେରାରେ ଉତ୍ସାହ ନଥିଲା। ଏ ପାଇଁ ମୁଁ ପିଲାଦିନେ କେବେ ପୁରୀର ଚନ୍ଦନ ପୋଖରୀ ଯାଇଥିଲି, ସେଠିକାର ନୀଳ ପାଣି, ବିନ୍ଦୁସାଗରର ନୀଳ ପାଣି କୋଉଠି ନା କୋଉଠି ମନ ଭିତରେ କୁଣ୍ଠା ତିଆରି କରୁଥିଲା ଏ ପୁଷ୍କରଣୀ ପ୍ରତି ଆକର୍ଷିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ଇଣ୍ଟାକ ସାଙ୍ଗରେ କଥା ହେଇଛି, ଇଣ୍ଟାକ ଗୋଟିଏ ଉଦ୍ୟାନ ତିଆରି କରୁଛି, ତୁମେ ଯାଇକି ଟିକେ ଦେଖିକି ଆସିବ ଆଉ ମତେ କହିବ। ମୁଁ 2001-2 ମସିହାର କଥା, ମୁଁ ବୁଲିକି ମୋର ଯାହା ଅନୁଭବ, ମୋର ଯାହା ମନେ ପଡୁଛି, ଏଇଠୁ ବସିଥିବା ବାମ କଡ଼େ, ଏଇଠୁ ବସିଥିବା ବାମ କଡ଼େ ମନ୍ଦିରର ବୋଧେ ପୁଷ୍କରଣୀର ଉତ୍ତର ପଟେ ହବ, ଉତ୍ତର ପଟେ ଗୋଟିଏ ଗାର୍ଡେନ ତିଆରି ହେଇଥିଲା, ଇଣ୍ଟାକକୁ କାମ ଦିଆଯାଇଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ ହେଇଥିଲା। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, ଆଜ୍ଞା ଆପଣ ରାଜ୍ୟରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଛୋଟିଆ କାମ ଆପଣଙ୍କ କଳ୍ପନାରେ, ୟାକୁ ବଡ଼ କରିବା ଦରକାର। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବଡ଼ ହବା ଆରମ୍ଭ କରିଛି। ଆଉ ଗୋଟିଏ କଥା ମୋର ମନେ ଅଛି, ଅପରାଜିତା ଆମ ଦଳରେ ମିଶିଲେ, ଦିଲ୍ଲୀରୁ ମିଶିକି ଆସିଲା ପରେ ମୁଁ କହିଲି ଆପଣ ଯିବେ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ମୁଁ ପରେ ଖବର କାଗଜରେ ପଢିଲି, ସିଏ ଯେତେବେଳେ ପ୍ରଶାସନ ଜୀବନରୁ ରାଜନୀତିକ ଜୀବନକୁ ଆସିଲେ, ସେତେବେଳେ ସିଏ ମନ୍ଦିର ଦର୍ଶନ କଲା ପରେ ବିନ୍ଦୁ ସାଗରର ପାଣି ଉଠେଇକି ଟିକେ ପ୍ରତିଜ୍ଞା କରିଥିଲେ ଯେ ୟାକୁ ଆମେ ସମସ୍ତେ ମିଶିକି ସ୍ୱଚ୍ଛ କରିବା। ତାଙ୍କର ତରିକା ଥିଲା ଭୁବନେଶ୍ୱରକୁ ଭଲ ପାଇବା। ମୁଁ ଆଉ ଜଣଙ୍କ ନାଁ ନଉଛି, ଏଠି ସନଦ ଭାଇ ଠିଆ ହେଇଛି, ମୁଁ ଆଉ ଜଣଙ୍କ ନାଁ ନଉଛି, ଆଜି ମଞ୍ଚରେ ନାହାନ୍ତି, ସୁର ଭାଇଙ୍କୁ। ଲିଙ୍ଗରାଜ ମନ୍ଦିର କଥା ଭାବିବା, ସୁର ଭାଇକୁ ମନେ ନ ପକେଇବା ତାହେଲେ ଭୁଲ ହେଇଯିବ। ସମୀର ମହାନ୍ତିଙ୍କୁ ମନେ ନ ପକେଇବା ଭୁଲ ହେଇଯିବ। ସେମାନେ ଆରମ୍ଭରୁ, ତେଣୁ ଟିକେ ରହ ବୋଲ ବୋଲ, ଟିକେ ଜିନ୍ଦାବାଦ ଆଗକୁ ବାହାରୁ। ଇଏ ମହାପ୍ରଭୁ ସମସ୍ତଙ୍କର ହଜାର ବର୍ଷ ପୂର୍ବରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ଇଏ ଯୋଉ ପ୍ରକଳ୍ପ ଓଡ଼ିଆ ଲୋକଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ, ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଆମର ମତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ଲିଙ୍ଗରାଜକୁ ଦର୍ଶନ ନ କରାଯାଏ, ଇଏ ତାହେଲେ ପୂର୍ଣ୍ଣାଙ୍ଗ ହବନି ପବିତ୍ର ଅର୍ଜନ କରିବାର। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଏବେ ଏବେ କାହାକୁ ଜଣା ନଥିଲା ବିଶ୍ୱରେ କରୋନାର ମହାମାରୀ ହବ। କରୋନାର ମହାମାରୀ ମନ୍ଦିର ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ଯୋଜନାରେ ବନ୍ଦ କରିକି ରଖାଇଲେ। ଏବେ ଏବେ ମନ୍ଦିର ଖୋଲିଛି, ବଡ଼ ଦେଉଳ ଖୋଲିଛି, ବଡ଼ ଦେଉଳଠୁ ଇଏ ଆଉ ବଡ଼ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବି ଖୋଲିଲାଣି। ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଭ୍ୟାକ୍ସିନ ବି ଏ ଭିତରେ ଆସିଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଭ୍ୟାକ୍ସିନ ଆରମ୍ଭ ହେଇଛି। ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ, ଆଦରଣୀୟ ନବୀନ ବାବୁଙ୍କ ସାଙ୍ଗରେ ବି କଥା ହେବେ। ଭ୍ୟାକ୍ସିନ ଆମେ ସମସ୍ତେ ମିଶିକି ସମାଜକୁ ଭ୍ୟାକ୍ସିନ ଯୁକ୍ତ କରାଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ଏଏସ୍ଆଇ ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ମୁଁ ଆପଣ ସମସ୍ତଙ୍କୁ ଆଜିର ନୂଆ ବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ଥୋରାଟ ଆଉ ଡକ୍ଟର ପଣ୍ଡିତକୁ ଭଲ କି ବୁଝିଛି, ସେମାନେ ଆଶ୍ୱସ୍ତ କରିଛନ୍ତି। ଆଜି ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଜୀଙ୍କର କର କମଳରେ ଆମେ ଇଏ ମେସିନକୁ ଚଲେଇବା ଆରମ୍ଭ କରିବା। ଏହି ଐତିହାସିକ କ୍ଷଣର ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସାକ୍ଷୀ ହେବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମୁଁ ପୁନର୍ବାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଭାରତ ସରକାରଙ୍କର ଇଣ୍ଡିଆନ ଅଏଲ କର୍ପୋରେସନ, ଯାହାର ବଡ଼ ଭୂମିକା ଓଡ଼ିଶାର ଅର୍ଥନୀତିରେ, ପାରାଦୀପ ରିଫାଇନାରୀ 15 ମିଲିୟନ ଟନରୁ 25 ମିଲିୟନ ଟନ ଯିବା ରାସ୍ତାରେ ଅଛି। ରାଜ୍ୟ ସରକାରଙ୍କର ବହୁତ ଦିନର ଦାବି ରହୁଥିଲା ନାପ୍ତା କ୍ରାକର ତିଆରି କରିବା ପାଇଁ, ତାକୁ ବି ଇଣ୍ଡିଆନ ଅଏଲ କର୍ପୋରେସନ ସେ ଅପେକ୍ଷାକୁ ବି ଖୁବ ଶୀଘ୍ର ପୁରା କରିବା ପାଇଁ ଯାଉଛି। ଆମ ଓଡ଼ିଆ ଲୋକମାନେ ଯଦି ସୁରତରେ ଟେକ୍ସଟାଇଲ ସେକ୍ଟରକୁ ବିକାଶ କରୁଛନ୍ତି, ମୁଁ ଇଣ୍ଡିଆନ ଅଏଲ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛି, ଓଡ଼ିଶା ସରକାର ସହଯୋଗୀ ହେଉଛନ୍ତି। ଓଡ଼ିଶାରେ ବି ଆମେ ଓଡ଼ିଆ ଲୋକମାନଙ୍କୁ ରୋଜଗାର ତିଆରି କରିବାର ସୁଯୋଗ ତିଆରି କରିବା। ଭଦ୍ରକ ଧାମରାରେ ଟେକ୍ସଟାଇଲ ପାର୍କ ତିଆରି କରିବା। ଏଇଠି ଆଇସିଟି ଇନଷ୍ଟିଚ୍ୟୁଟ ଆଇଓସି ତିଆରି କରିଛି। ଏଇଠି କେମିକାଲ ଟେକ୍ନୋଲୋଜିର ବିଶ୍ୱସ୍ତରୀୟ ବ୍ୟବସ୍ଥା ଏଇଠି ତିଆରି କରିବା। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା ତିଆରି କରିବା, ଏଇଟା ଆମ ସମସ୍ତଙ୍କର ପ୍ରଚେଷ୍ଟା ଅଛି। ନିଜ ନିଜ ଦୃଷ୍ଟିରୁ ସମସ୍ତେ ଲାଗିଛନ୍ତି। ମୁଁ ଆଜି ଉତ୍ସବରେ ପୁନର୍ବାର ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାପ୍ରଭୁ ଲିଙ୍ଗରାଜ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।